ନୂଆଗାଁ ସରପଞ୍ଚ ପ୍ରତିନିଧିଙ୍କ ଉପସ୍ଥିତିରେ ନଳକୂପ ଗୁଡ଼ିକ ହେଲା ମରାମତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ପଞ୍ଚାୟତ ଅଧୀନରେ ରହିଛି ଖାଲମଡ଼ା ଗ୍ରାମ। ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ବର୍ଷ ବର୍ଷ ଧରି କେତେଗୁଡ଼ିଏ ନଳକୂପ ଅଚଳ ହୋଇଥିବା ବେଳେ ଆଉ କେତେଗୁଡ଼ିଏ ନଳକୂପରୁ ଲୌହ ଗୁଣ୍ଡ ବାହାରୁଥିଲା। ଏପରିକି ମା ତାରିଣୀ ଛକରେ ଥିବା ନଳକୂପଟି ଦୀର୍ଘ ବର୍ଷ ହେବ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନଳକୂପ ହ୍ୟାଣ୍ଡେଲ ମାରିଲେ ବାହାରୁଥିଲା ଗ୍ଲାସଟିଏ ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଭଳି ସମସ୍ୟାରେ ନୂଆଗାଁ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅମିତା ପରିଡ଼ାଙ୍କ ପ୍ରଚେଷ୍ଟା ଯୋଗୁଁ ଖାଲମଡ଼ା ଗ୍ରାମର ନଳକୂପ ଗୁଡ଼ିକ ମରାମତି ହୋଇଛି। ସରପଞ୍ଚଙ୍କ ପ୍ରତିନିଧି ପଦ୍ମଲୋଚନ ପରିଡ଼ା ଉପସ୍ଥିତ ରହି ବ୍ଲକରେ ଥିବା ନଳକୂପ ମରାମତି କାର୍ଯ୍ୟ କର୍ମଚାରୀମାନଙ୍କୁ ନେଇ ମରାମତି କରିଥିଲେ। ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।